ପବିତ୍ର ନୌକା ବିହାର କରୁଛନ୍ତି। ବଡ଼ ଗରମ ହେଉଛି, ବଡ଼ ଗୁଳୁଗୁଳି ହେଉଛି ଏବଂ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଆଜ୍ଞାମାଳ ଦେଇଛନ୍ତି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମ କୃଷ୍ଣ ବେଦୀ ଭାଇ ଆଗେ ଚଳନ୍ତି ଚହଳ ପକାଇ। ଆପଣ ଦେଖୁଛନ୍ତି ନାଲି ଚାପ, ଯୋଉ ନା ଚାପର ନାମ ସୁନନ୍ଦା ନାମକ ଚାପ।
ସୁନ୍ଦର ଦେଖାଯାଉଛି।
ଅପୂର୍ବ, ଅପୂର୍ବ।
ଜଳରାଶିରେ।
ଏହା ହେଉଛି ପୁରୀ ଚନ୍ଦନ। ଏ ମହାପ୍ରଭୁଙ୍କର ଚନ୍ଦନ ତ୍ରୈଲୋକ୍ୟ ଦୁର୍ଲଭ ଦୃଶ୍ୟ। ଏ ଦେବ ଋଷି ମନୁଷ୍ୟ ଗଣମାନେ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଦେଖି କୃତାର୍ଥ ମଣୁଛନ୍ତି। କେବଳ ଯେ ମନୁଷ୍ୟ କୃତାର୍ଥ ହେଉଛି ତା ନୁହେଁ, କି ସୁନ୍ଦର ଭାବରେ ଆଲଟ ପଡୁଛି, ଚାମର ପଡୁଛି, ଶୁକ୍ଳ ପୁଷ୍ପ ଖୁଣ୍ଟିଆ ପ୍ରଦାନ କରୁଛନ୍ତି, ମଣିମା ମଣିମା ଡାକ ପଡୁଛି। ନାଦମ୍ବିକା କାଦମ୍ବିନୀ ନାମକ ପବିତ୍ର ହଂସଦ୍ୱୟ ସେ ଚାପକୁ, ନାଲି ଚାପକୁ ବହି ବହି ଆଣୁଛନ୍ତି। ମୁଖାରବିନ୍ଦରେ ଲାବଣ୍ୟ ହସ ଏବଂ ରାମକୃଷ୍ଣ ମହା ବେଦୀ ଭାଇ ଆଗରେ ବିରାଜମାନ କରିଛନ୍ତି, ପଛରେ ଜମ୍ବେଶ୍ୱର, ମାର୍କଣ୍ଡେୟ, ଲୋକନାଥ, କପାଳ ମୋଚନ, ଶ୍ରୀ ନୀଳକଣ୍ଠ, ପଞ୍ଚସାଗର ବିରାଜମାନ କରିଛନ୍ତି ନାଲି ଚାପରେ। ଧୀରେ ପଛପଟେ ଦେଖ କି ସୁନ୍ଦର ଦିଶୁଛି କାଳିଆ ସାନ୍ତଙ୍କର ସେଇ ଅପୂର୍ବ ବୈରାଟିକା ଚାପଦ୍ୱୟ। ଧନ୍ୟ ହେଲା ଚରମ ଦୋଳା ସଜନୀ ଗୋ। ଆଜି ପବିତ୍ର ହିଁ ପବିତ୍ର ନୌକା ବିହାର ଉପରେ ଭଗବାନ ଚାପ ରୂପୀ ମଧୁସୂଦନଙ୍କୁ ଯିଏ ଦର୍ଶନ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ।